ନୂଆପଡ଼ା ମୈଦାନରେ ୩ ଦଳର ଯୋଦ୍ଧା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ନୂଆପଡ଼ାରେ ବଡ଼ ସୋ କରୁଛି ବିଜେପି। ଗୋତମା ଏୟାର ଷ୍ଟ୍ରିପଠାରେ ଏହି ଜନସଭା ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ପ୍ରଭାରୀ ଲତା ଉସେଣ୍ଡି, ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ ଏବଂ ବିଧାୟକ ସହିତ ଦଳର ବରିଷ୍ଠ ନେତାମାନେ ଯୋଗ ଦେଉଛନ୍ତି। ଅନ୍ୟପଟେ ଆଜି ନୁହେଁ ଆସନ୍ତା ୧୮ରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଜି କିଛି କାରଣବଶତଃ ନାମାଙ୍କନ ନ କରି ଆସନ୍ତା ୧୮ରେ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଆଜି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କୁ ନୀତି ଆଦର୍ଶ ପରାମର୍ଶକୁ ଦେଖିକରି ଏବଂ ତାର ବିକାଶ କେ ପ୍ରେରିତ ହେଇକରି ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତର ଯେ ସ୍ୱପ୍ନ ସେ ଦେଖିଛନ୍ତି ଏବଂ ମୋର ବାପା ଏ ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ଯେନ୍ ସମାଜ ସେବାର ନୀତି ଆଦର୍ଶ ଥିଲା, ତାକେ ମୁଁ ଅଞ୍ଚଳର ପ୍ରତ୍ୟେକ ସମାଜକେ ମୁଁ ତା ସମାଜ ରୂପେ କେନ୍ ତାକୁ ଭଲ ସଜାଇ କରି ରଖିବା ପାଇଁ ମୁଁ ଆସନ୍ତା ୨ ଦିନ ପରେ ୧୮ ତାରିଖ ଦିନେ ମୁଁ ନୋମିନେସନ୍ ଦାଖିଲ କରିବି। ଆଜି କିଛି କାରଣବଶ ମୁହୂର୍ତ୍ତ ଦେଖିକରି ଆଜି ନୋମିନେସନ୍ଟା ମୁଁ ପୋଷ୍ଟପୋନ୍ କରିଛେ ଏବଂ ପରଦିନ ମୁଁ ନୂଆପଡ଼ାର ବିକାଶ ପାଇଁ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ସମାଜର, ପ୍ରତ୍ୟେକ ଘରର ବିକାଶ ପାଇଁ ଆମେ ଆସନ୍ତା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବୁ।
ତେବେ ଉପନିର୍ବାଚନ ପୂର୍ବରୁ ଆଜି ବିଜେପିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାମିଲ ହେବେ, ପ୍ରଭାରୀ ଲତା ଉସେଣ୍ଡି ସାମିଲ ହେବେ। ନିଶ୍ଚିତ ଭାବରେ ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି ସେମାନେ ଆଜି ଏ ଜନସଭାରେ ସାମିଲ ହେବାକୁ ଯାଉଛନ୍ତି। ଗୋତମା ଏୟାର ଷ୍ଟ୍ରିପଠାରେ ବିଶାଳ ଜନସଭାର ଆୟୋଜନ କରାଯାଇଛି। ତେବେ ଉପନିର୍ବାଚନର ଅବ୍ୟବହିତ ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତେ ଶକ୍ତି ପ୍ରଦର୍ଶନ କରିବାରେ ବର୍ତ୍ତମାନ ସମୟରେ ବ୍ୟସ୍ତ ରହିଛନ୍ତି। କାହା ସପକ୍ଷରେ କେତେ ଭୋଟ, କାହାର କେତେ ଜନସମର୍ଥନ ରହିଛି ତାକୁ ପ୍ରମାଣିତ କରିବା ପାଇଁ ଜନସଭା ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ନିଜ ଦଳକୁ ନିଜ ସପକ୍ଷରେ ଲୋକମାନଙ୍କୁ କେମିତି ଟାଣିବେ, ତାଙ୍କର ମତକୁ କେମିତି ଏପଟକୁ ଆଣିବେ ନିଜ ଦଳ ସପକ୍ଷକୁ, ସେଥିପାଇଁ ସମସ୍ତ ଦଳ ପ୍ରଚେଷ୍ଟା କରୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଜୟ ଢୋଲକିଆ ଆସନ୍ତା ୧୮ରେ ତାଙ୍କର ନାମାଙ୍କନ ଭରିବେ ବୋଲି ଯାହା ମତ ପ୍ରକାଶ କରୁଥିଲେ। ନୂଆପଡ଼ା ମୈଦାନରେ ୩ ଦଳର ଯୋଦ୍ଧା ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନଜର ରହିଛି ସମସ୍ତଙ୍କର ଯେ କ'ଣ ହେବ ଏ ଯୁଦ୍ଧ, ଯେଉଁଭଳି ଭାବରେ ଉପନିର୍ବାଚନ ଯୁଦ୍ଧ ରହିଛି, ବିଜୟ ଲାଭ କିଏ କରିବ ତାକୁ ନେଇ ସମସ୍ତଙ୍କର ନଜର ରହିଛି। ସମସ୍ତେ ମାନସ ମନ୍ଥନ କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ ଜନସମର୍ଥନ ବା ଲୋକଙ୍କର ସମର୍ଥନ ହେଉଛି ବଡ଼ କଥା। କେମିତି ଲୋକମାନଙ୍କୁ ନିଜ ସପକ୍ଷକୁ ଟାଣିବେ ସେ ନେଇ ପ୍ରୟାସ କରୁଛନ୍ତି ୩ ପ୍ରମୁଖ ଦଳ, କଂଗ୍ରେସ, ବିଜେପି ଏବଂ ବିଜେଡି। ୩ ପ୍ରମୁଖ ଦଳର ଇଏ ପ୍ରୟାସ ବର୍ତ୍ତମାନ ସମୟରେ ରହିଛି। ସଭା ସମିତି କିଏ କରୁଛନ୍ତି, କିଏ ଗାଁକୁ ଗାଁ ବୁଲୁଛନ୍ତି, କିନ୍ତୁ ୟାରି ଭିତରେ ଆମେ ଦେଖିବା ଯେ ଆଜି ନୂଆପଡ଼ାରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରୁଛି। ଗୋତମା ଏୟାରଷ୍ଟ୍ରିପ୍ ନିକଟରେ ବିଶାଳ ଜନସଭାର ଆୟୋଜନ କରାଯାଉଛି। ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଆଜି ଯେଉଁ ଜନସଭା କରାଯାଉଛି ଏଥିରେ ବିଜେପିର ଅନେକ ବରିଷ୍ଠ ନେତା ଏବଂ ସାଂସଦ, ବିଧାୟକ ସାମିଲ ହେବାକୁ ଯାଉଛନ୍ତି। କେମିତି ଜନସମର୍ଥନ ବଢ଼ିବ ସେ ନେଇ ସମସ୍ତଙ୍କର ଏ ପ୍ରଚେଷ୍ଟା ରହିଛି। ସମ୍ମାନର ପ୍ରଶ୍ନର କଥା ନୂଆପଡ଼ା ଉପନିର୍ବାଚନ, ସବୁ ଦଳ ସେଥିପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ବିଜୟ ଲାଭ କରିବେ, ନୂଆପଡ଼ା ଆସନଟିକୁ ନିଜ କବଳକୁ ନେବେ, ଏ ନେଇ ପ୍ରଚେଷ୍ଟା ଜାରି ରହିଛି। ତେବେ ୧୮ରେ ନାମାଙ୍କନ କରିବେ ବୋଲି ସ୍ପଷ୍ଟ କରିଛନ୍ତି ଜୟ ଢୋଲକିଆ, ଯିଏକି ବିଜେପିର ପ୍ରାର୍ଥୀ ହୋଇଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ। ନୂଆପଡ଼ାରେ ଆଜି ବିଜେପିର ବଡ଼ ଜନସଭାର ଆୟୋଜନ କରାଯାଉଛି, ବିଶାଳ ଜନସଭାର ଆୟୋଜନ କରାଯାଉଛି। ଅନେକ ସଂଖ୍ୟକ ଲୋକ ମଧ୍ୟ ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଛି। ତେବେ ସମର୍ଥନ କେମିତି ନିଜ ସପକ୍ଷକୁ ଆସିବ ଏନେଇ ପ୍ରଚେଷ୍ଟା ସବୁ ଦଳ ତରଫରୁ ବର୍ତ୍ତମାନ ସମୟରେ। ତେବେ ୩ ପ୍ରମୁଖ ଦଳର ପ୍ରଚେଷ୍ଟା ଯାହା ରହିଛି ଯେ କେମିତି ବିଜୟ ଲାଭ କରିବେ ନୂଆପଡ଼ା ଉପନିର୍ବାଚନରେ, ସମସ୍ତେ ବର୍ତ୍ତମାନ ସମୟରେ ସେଥିପାଇଁ ତତ୍ପର ରହିଛନ୍ତି। ପ୍ରତ୍ୟେକ ଦଳର ବରିଷ୍ଠ ନେତାମାନେ ନୂଆପଡ଼ାରେ ବର୍ତ୍ତମାନ ସମୟରେ ଡେରା ପକାଇବା ଆରମ୍ଭ କଲେଣି, କାରଣ ସମସ୍ତଙ୍କର ଇଏ ଉଦ୍ୟମ ରହିବ ନିଜ ସପକ୍ଷକୁ ନେବା ପାଇଁ ଜନତାଙ୍କ ମତ। ଅଧିକ ସୂଚନା ପାଇଁ ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ସମୟରେ ଶୀତ ଟିକେ ପଡ଼ିଲାଣି, କିନ୍ତୁ ୟା ଭିତରେ ରାଜନୈତିକ ଉଷ୍ମତା କେମିତି ବଢ଼ିବାରେ ଲାଗିଛି ନୂଆପଡ଼ାରେ?
ଦୁର୍ଗା, ରାଜଧାନୀରେ କମ୍ କମ୍ ଶୀତ ପଡ଼ିଛି, କିନ୍ତୁ ଏଇଠି ଟିକେ ହାଲକା ଫୁଲକା ଅଧିକ ଶୀତ ପଡ଼ିଛି। କିନ୍ତୁ ଶୀତୁଆ ସକାଳରେ ବି ଏଠି ଟକାଟକ ରାଜନୀତିର ଗରମକୁ ଅନୁଭବ କରି ହେଉଛି। ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ରାଜ୍ୟ ସଭାପତି ମନମୋହନ ସାମଲ, ବସନ୍ତ ପଣ୍ଡା ଏବଂ ଦେଖୁଛନ୍ତି ଆପଣ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ବିଭିନ୍ନ ବିଧାୟକ, ମାନେ ବିଜେପିର ବିଧାୟକ। ଆପଣ ଦେଖନ୍ତୁ, ମୁଁ ଏଠି କ୍ୟାମେରା ପର୍ସନକୁ ଫୋକସ୍ କରିବା ଦେଖିବି, ଲମ୍ବୋଦର ନିହାଲ ଦେଖନ୍ତୁ ବସିଛନ୍ତି, ଲମ୍ବୋଦର ନିହାଲ ଦେଖନ୍ତୁ ବସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଫୋକସ୍ କରିବା ପାଇଁ ମଞ୍ଚ ଉପରେ ଲମ୍ବୋଦର ନିହାଲ। ଦୁର୍ଗା, ଆପଣ ଭଲ ଭାବରେ ଦେଖିପାରୁଛନ୍ତି ମଞ୍ଚ ଉପରେ ଲମ୍ବୋଦର ନିହାଲ ବସିଛନ୍ତି ଏବଂ ଯାହା ଆମେ ଆକଳନ କରୁଥିଲେ ଯେ ଲମ୍ବୋଦର ନିହାଲ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗଦାନ କରିବେ ଏବଂ ସେ ସ୍ପଷ୍ଟ ଜଣାପଡ଼ୁଛି ଯେ ଲମ୍ବୋଦର ନିହାଲ ଆସିକି ମଞ୍ଚ ଉପରେ ବସି ସାରିଲେଣି। ମୁଁ ବାର ବାର କହୁଥିଲି ଯେ ସକାଳୁ ଜୟ ଢୋଲକିଆଙ୍କ ସହିତ ସେ ବ୍ରେକଫାଷ୍ଟ କରିଛନ୍ତି, ମଞ୍ଚ ଉପରେ ବ୍ରେକିଂ ନ୍ୟୁଜ୍ ଦେବେ।
ମାନେ ମନୋରଞ୍ଜନ, ଇଏ ସେଇ ଯେଉଁ ସକାଳେ ଭେଟଘାଟର ପ୍ରତିଫଳନ ଆମେ କହିପାରିବା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବ୍ରେକିଂ ନ୍ୟୁଜ୍, ଇଏ ଓଟିଭିରେ ପ୍ରଥମ କରି ବ୍ରେକିଂ ନ୍ୟୁଜ୍ ଯେ
ଲମ୍ବୋଦର ନିହାଲ ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି।
ବିଲକୁଲ ଦୁର୍ଗା, ସକାଳୁ ସକାଳୁ ପ୍ରଥମ କରି ଓଟିଭିରେ ବଡ଼ ଖବର ଦିଆଯାଇଥିଲା ଯେ ଲମ୍ବୋଦର ନିହାଲ ଯାଇକି ଜୟ ଢୋଲକିଆଙ୍କ ଘରେ ଗୁପ୍ତ ବୈଠକ କରୁଛନ୍ତି। ତାପରେ ପରେ ଆମେ କହିଥିଲୁ, ବ୍ରେକଫାଷ୍ଟ କରୁଥିଲୁ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖେଇଥିଲୁ। ଜୟ ଢୋଲକିଆ ମଧ୍ୟ କହିଥିଲେ, ହଁ ମୁଁ ବ୍ରେକଫାଷ୍ଟ କରିଛି, କିନ୍ତୁ ରାଜନୀତିର କଥା ହେଇନାହିଁ, କାରଣ ରାଜନୀତିରେ ଗୋଟି ଚାଳନା ବାହାରକୁ ଜଣାପଡ଼େ ନାହିଁ। ରାଜନୀତିର ଗତି କୁଆଡ଼େ ଯାଏ ଆକଳନ କରିବା ମଧ୍ୟ ମୁସ୍କିଲ। କିନ୍ତୁ ରାଜନୀତିର ଗଣିତ ଆଙ୍କି ପାରୁଥିବା ଲୋକେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଲମ୍ବୋଦର ନିହାଲ ବିଜେପିରେ ଯୋଗଦାନ କରୁଛନ୍ତି। କ୍ୟାମେରାମ୍ୟାନକୁ ମୁଁ କହିବି, ଆମ କ୍ୟାମେରାମ୍ୟାନ ପ୍ରତାପକୁ କହିବି, ପୁରା ସ୍ପଷ୍ଟ ଭାବରେ ଦେଖେଇବେ ଯେ ମଞ୍ଚ ଉପରେ ଲମ୍ବୋଦର ନିହାଲ, ମନମୋହନ ସାମଲ, ବସନ୍ତ ପଣ୍ଡା, ଏପରିକି ଲମ୍ବୋଦର ନିହାଲ ମଧ୍ୟ ଦେଖନ୍ତୁ ଅଛନ୍ତି। ବେଶ ଯେଉଁ ଚଷମା ପିନ୍ଧିକି ଧଳା କୁର୍ତ୍ତା ପଞ୍ଜାବୀ ମାନେ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋବାଇଲରେ କଥା ହେଉଛନ୍ତି ଲମ୍ବୋଦର ନିହାଲ। ଇଏ ହେଉଛନ୍ତି ଲମ୍ବୋଦର ନିହାଲ, ମଞ୍ଚ ଉପରେ ଆସିକି ବସି ସାରିଲେଣି ଯେ ସିଏ ବିଜେପିରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ଆସିଲା ପରେ ଯେଉଁ ମିଶ୍ରଣ ପର୍ବ ହେବ, ମିଶ୍ରଣ ପର୍ବରେ ସବୁଠୁ ବଡ଼ ମୁଣ୍ଡ 2024ରେ ବିଜେଡି ତାଙ୍କୁ ନେଇକି ଦଳରେ ସାମିଲ କରାଇଥିଲା ଏବଂ ଲମ୍ବୋଦର ନିହାଲକୁ ଦଳରେ ସାମିଲ କରାଇକି ସେ ମାନେ ଏମପି ପ୍ରାର୍ଥୀ ହେଇଥିଲେ, ସାଂସଦ ପ୍ରାର୍ଥୀ ହେଇଥିଲେ। କିନ୍ତୁ ସେ ଯାହା ସକାଳୁ କହୁଥିଲେ, ଯେଉଁ ବିଜେଡି ପ୍ରାର୍ଥୀ ଘୋଷଣା କଲା, ତାର ଇଏ ହେଉଛି ପ୍ରତିବାଦର ପ୍ରତିଫଳନ ଏବଂ ଲମ୍ବୋଦର ନିହାଲ ଆସିକି ବିଜେପି ମଞ୍ଚରେ ବସି ସାରିଛନ୍ତି। କେବଳ ସୌଜନ୍ୟତା ଦୃଷ୍ଟିରୁ ଘୋଷଣା କରିବାର ବାକି ଅଛି। ଆମେ ଏଇଠି ସ୍ପଷ୍ଟ ଭାବରେ କହିପାରିବା ଯେ ଲମ୍ବୋଦର ନିହାଲ ବିଜେପିରେ ସାମିଲ ହେଇସାରିଛନ୍ତି। ଶାଗୁଆ କ୍ୟାମ୍ପ ଛାଡ଼ିକି ଗେରୁଆ କ୍ୟାମ୍ପରେ ଯୋଡ଼ି ହେଇଛନ୍ତି ଲମ୍ବୋଦର ନିହାଲ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିଲା ପରେ ସେ ଅଫିସିଆଲି ବା ଆନୁଷ୍ଠାନିକ ଭାବରେ ସେ ଯୋଗ ଦେବେ ବିଜେପିରେ। ଆମେ ଯାହା ସକାଳୁ ଆକଳନ କରୁଥିଲେ ଯେ ଜୟ ଢୋଲକିଆଙ୍କ ସହିତ ବ୍ରେକଫାଷ୍ଟ ଖାଇଛନ୍ତି ମାନେ ମଞ୍ଚ ଉପରେ ବ୍ରେକିଂ ଦେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ଇଏ ବଡ଼ ବ୍ରେକିଂ, ଇଏ ବଡ଼ ଖବର, ଲମ୍ବୋଦର ନିହାଲ ଆସିକି ମଞ୍ଚ ଉପରେ ବସି ସାରିଛନ୍ତି, ବିଜେପିରେ ଯୋଗ ଦେଇ ସାରିଛନ୍ତି, କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି। ଦୁର୍ଗା,
ମନୋରଞ୍ଜନ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଚକ୍ରବ୍ୟୁହ ରଚନା କରିବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନରେ, ଯାହା ଇଏ ଗୋଟେ ଗୋଟେ ସୂଚନା ସାମ୍ନାକୁ ଆସୁଛି, ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଏଥିରୁ ଅନୁମାନ କରାଯାଇପାରେ।
ଆପଣ ଦେଖନ୍ତୁ, ପ୍ରତିଟି ଉପନିର୍ବାଚନ ଇଏ ସରକାରୀ ଦଳ ଏବଂ ବିରୋଧୀ ଦଳ ପାଇଁ ସିଏ ଧର୍ମଯୁଦ୍ଧ ହେଇପାରେ, ରାଜନୀତିର ଯୁଦ୍ଧ ହେଇପାରେ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ପ୍ରେମ ଆଉ ଯୁଦ୍ଧରେ ସବୁକିଛି ସମ୍ଭବ ହେଇଥାଏ। ଯେଉଁ ଜୟ ଢୋଲକିଆକୁ ବିଜେଡି ଭାବି ସାରିଥିଲା ଯେ ଆମର ପ୍ରାର୍ଥୀ ହେବେ, ଜୟ ଢୋଲକିଆ ମଧ୍ୟ ନିଜେ କହିସାରିଥିଲେ ଯେ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାହା କହିବେ ମୁଁ ତାହା ସେଇ ଅନୁସାରେ କାମ କରିବି। କିନ୍ତୁ ରାତି ପାହିଲା, ରାଜନୀତି ବଦଳିଗଲା। ଜୟ ଢୋଲକିଆ ଆସିକି ବିଜେପିରେ ଯୋଗ ଦେଲେ। ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଏଠି ପ୍ରାର୍ଥୀ ଖୋଜିବା ପାଇଁ ଆସିଥିଲେ, ଗ୍ରାଉଣ୍ଡ ଜିରୋର ରିଏଲିଟି ଦେଖିବା ପାଇଁ ଆସିଥିଲେ ଯେ କାହାକୁ ପ୍ରାର୍ଥୀ କଲେ ପ୍ରାର୍ଥୀ ଠିକ୍ଠାକ୍ ହେବେ ଏବଂ ବିଜେପି ସହିତ ସେ ଯୁଦ୍ଧ ଲଢ଼ିପାରିବେ, କିନ୍ତୁ ସେଇ ସ୍ନେହାଙ୍ଗିନୀ ଛୁରିଆ ଏଇଠି ପ୍ରାର୍ଥୀ ହେଇଗଲେ। ତ ରାଜନୀତିରେ ରାତି ବଦଳିଲେ ଗତି ବଦଳିଯାଏ, ଜାତି ବଦଳିଯାଏ, ଯାହା ନୂଆପଡ଼ାରେ ନୂଆ ମୋଡ଼ ନେଉଛି ପ୍ରତି କ୍ଷଣରେ ରାଜନୀତି। ଏବଂ ନୂଆପଡ଼ାରେ ନୂଆ ନେତା ବାଛିବା ପାଇଁ ଯେଉଁ କସରତ ଚାଲିଛି, ଯେହେତୁ 2024ରେ ବିଜେପି ଡିଷ୍ଟାନ୍ସ ଥାର୍ଡ ଥିଲା, ତୃତୀୟରୁ ପ୍ରଥମ ଆସିବା ପାଇଁ ରଣନୀତି ବହୁତ ଜରୁରୀ।
କୁଶଳ ରଣନୀତି ଜରୁରୀ ଏବଂ ଆମେ ଏଠି କହିପାରିବା ଯେ ମନମୋହନ ସାମଲ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇଛନ୍ତି, କିନ୍ତୁ ଆଗକୁ ନୂଆପଡ଼ାର ଜନଗଣଙ୍କ ଉପରେ ନିର୍ଭର କରୁଛି ଯେ ନୂଆପଡ଼ାର ଜନତା କାହା ସପକ୍ଷରେ ଯିବେ, କାହା ସପକ୍ଷରେ ଭୋଟ ଦାନ କରିବେ, କାହାକୁ ବାଜିଗର କରିବେ, ସିଏ ହେଉଛି ସବୁଠୁ ବଡ଼ କଳ୍ପନା ଜଳ୍ପନା। କିନ୍ତୁ ଏବେ ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ନିଜ ନିଜର ସମରସଜ୍ଜା କରୁଛନ୍ତି, କାରଣ ମଇଦାନରେ ଯୋଦ୍ଧାକୁ ଓହ୍ଲେଇ ସାରିଛନ୍ତି। ଦୁର୍ଗା,
ମନୋରଞ୍ଜନ, ବର୍ତ୍ତମାନ କେମିତି ଉତ୍ସାହ ଦେଖୁଛନ୍ତି ବିଜେପି କର୍ମୀଙ୍କ ଭିତରେ?
ଦେଖନ୍ତୁ, ଉତ୍ସାହ ଆମେ କହିଲେ ଟିକେ ପ୍ରି ମେଚ୍ୟୁର୍ଡ ହେବ, ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ଆସିଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେଇଯିବା ଯେ ଯେହେତୁ ମୋହନ ମାଝୀ ଆଗରୁ 3 ଥର ଆସି ସାରିଛନ୍ତି ରାଜୁଭାଇ ଢୋଲକିଆଙ୍କ ନିଧନ ପରେ, ଏଥର ଚତୁର୍ଥ ଥର ଆସୁଛନ୍ତି, ପ୍ରତିକ୍ରିୟା ନେବା।
ନିଶ୍ଚିତ।
ସାର୍, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଜୋଶ, କେତେ ଖୁସି?
ସମସ୍ତଙ୍କର ବହୁତ ଜବରଦସ୍ତ ଜୋଶ ଅଛି, ସମସ୍ତେ ଖୁସି ଅଛନ୍ତି। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଯେଉଁ ଆଉଛନ୍ତି, ଏଠି କେତେ ମିଶ୍ରଣ ସମାବେଶ ବି ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ସେଟା ବି ବହୁତ ଜୋଶରେ ଅଛନ୍ତି ଲୋକମାନେ, ଦେଖୁଛନ୍ତି ଆପଣ।
ଆପଣ ରାଜୁଭାଇ ଢୋଲକିଆଙ୍କର ଖାସ ସହଯୋଗୀ ଥିଲେ?
ହଁ, ମୁଁ ଅଛି ବର୍ତ୍ତମାନ, ଥିଲେ କଣ ତାଙ୍କର ପରିବାରର।
ଅଛି, କିନ୍ତୁ ଶାଗୁଆ ଛାଡ଼ିକି ଏବେ ଗେରୁଆ ହେଇଗଲେ।
ହଁ ଆଜ୍ଞା, ଧନ୍ୟବାଦ ରାଜୁ।
ଦେଖନ୍ତୁ, ଏଇଠି ଅନେକ ବିଜେଡି କର୍ମୀ ଅଛନ୍ତି ଯେଉଁମାନେ 2 ଦିନ ତଳେ ଶାଗୁଆ କ୍ୟାମ୍ପରେ ଥିଲେ, କିନ୍ତୁ ଗେରୁଆ ହେଇଗଲେ। ସାର୍, କେତେ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ବେଶୀ ଓଡ଼ିଆ नहीं आता। हेलो, আমি एकदमच खुश छु। मोर भाई है, तिचा भतीजा अभी वो करेगा। उनका एक ही मंत्र है, नई सोच नया विकास, सबका विकास सबका साथ।
ଆପଣ ଢୋଲକିଆ ପରିବାରର?
हाँ, ढोलकिया।
ଢୋଲକିଆ ପରିବାରର ବୋଲିଏ।
हेलो, जय जगन्नाथ, जय जिनेंद्र। मैं राजू भाई की छोटी सिस्टर हूँ। ये इनके जीजा जी हैं और ये जय ढोलकिया मेरे भतीजे हैं। उन्होंने अपने पापा के कदम चरणों पर चलने का विकास मंत्र लिया है। नई सोच है, नई राह है, लेकिन संकल्प वही है, सबका साथ सबका विकास।
ଦେଖନ୍ତୁ, ଦିବଙ୍ଗତ ବିଧାୟକ ରାଜୁ ଢୋଲକିଆଙ୍କ ଭଉଣୀ ଜୟ ଢୋଲକିଆ ତାଙ୍କର ଭତିଜା ହେବେ। ପୁରା ପରିବାର ଆସିକି ଏଇଠି ଜମା ହେଇଛନ୍ତି ଏବଂ ଜୟ ଢୋଲକିଆଙ୍କ ପାଇଁ ସେମାନେ ସମର୍ଥନ ଯୋଗାଡ଼ କରୁଛନ୍ତି। मैडम, कितना खुश है आज मुख्यमंत्री आ रहे हैं?
बहुत खुश है। आज जो नई सभा भरी हुई है उसमें सबका स्वागत है और जो जय ढोलकिया कर रहा है काम वो आगे बढ़े, यही सब हमारा सोच है।
कितना खुश है, चीफ मिनिस्टर आ रहे हैं?
बहुत खुश हैं। बस वैल्यूज जो है ढोलकिया फैमिली की राजू काका ने कैरी किया है वो कंटिन्यू रहे और पावर स्ट्रेंथ बीजेपी का मिले तो बहुत अच्छा हो जाएगा सब कुछ।
लेकिन जय ने अभी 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 पार्टी चेंज किया है ना?
ମନୋରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.